ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆକାଶ କଇଁଚ ଗଳ୍ପର ଗାଳ୍ପିକଙ୍କ ବିଷୟରେ ଆଲୋଚନା କରିଥିଲୁ। ମନୋଜ ଦାସ, ଯାହାଙ୍କୁ ଓଡ଼ିଶାର ବିଷ୍ଣୁ ଦାସ ବୋଲି ମଧ୍ୟ କୁହାଯାଏ ଏବଂ ପ୍ରକୃତରେ ତାଙ୍କର ଲେଖା ଏତେ ସୁନ୍ଦର, ଏତେ ସଂଖ୍ୟକ ଲେଖା ସେ କିଭଳି ଲେଖିପାରନ୍ତି କଳ୍ପନାର ବାହାରେ। ସେ ଯାହା ହେଉ, ସେ ବିଷ୍ଣୁ ଶର୍ମା, ଓଡ଼ିଶାର ବିଷ୍ଣୁ ଶର୍ମା ମନୋଜ ଦାସଙ୍କର ଗୋଟିଏ ଗଳ୍ପ ଆକାଶ କଇଁଚ, ଯାହାକି ପଞ୍ଚତନ୍ତ୍ରରେ ଆଗରୁ ଆମେ ପଢ଼ିଛୁ, ଶୁଣିଛୁ ସେଇ କଇଁଛ ଓ ଦୁଇଟି ହଂସର କାହାଣୀ ବିଷୟରେ। ସେହି କାହାଣୀର ଧାରାକୁ ନେଇ ଏଇ ଆକାଶ କଇଁଚ ଗଳ୍ପଟି ଗତିଶୀଳ ହୋଇଛି, ଯାହାକି ମୁଁ ଗତ ଭିଡ଼ିଓରେ କହିସାରିଛି। ସେ ବିଷୟରେ ଆଉ ଅଧିକ କହି ମୁଁ ସମୟ ନେବାକୁ ଚାହୁଁନାହିଁ। ଆଜି ଆରମ୍ଭ କରିବା ଏ ଆକାଶ କଇଁଚ ଗଳ୍ପ ବିଷୟରେ। ଆକାଶ କଇଁଚ ଗୋଟିଏ ସେ ପୁରୁଣା କାହାଣୀର ଗୋଟେ ନୂଆ ରଙ୍ଗରେ ସେ ଗଢ଼ି ତୋଳିଛନ୍ତି। ଆରମ୍ଭରେ ସେ ଲେଖି କହିଲେ ଯେ ସରୋବର ଥିଲା ସ୍ୱଚ୍ଛ। ଗୋଟେ ସରୋବରର ସେ ବର୍ଣ୍ଣନା କରିଛନ୍ତି ଯେଉଁଠିକି କଇଁଛ ଅଛି। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚଭିଳାଷୀ କମ୍ବୁଗ୍ରୀବ। ଏଠାରେ କଇଁଛର ନାମକରଣ କରାହେଇଛି, ତାର ନାମ ହେଲା କମ୍ବୁଗ୍ରୀବ। ସେ ପରିବେଶକୁ ସନ୍ତୁଷ୍ଟ କରିପାରୁନଥିଲା। ଯଦିବା ଅତ୍ୟନ୍ତ ମନୋହର ପରିବେଶ ଥିଲା, କିନ୍ତୁ ଯେହେତୁ ସେ ଉଚ୍ଚଭିଳାଷୀ ଥିଲା, ସେ ସନ୍ତୋଷ ହୋଇପାରୁନଥିଲା। ଦିଗନ୍ତ ପ୍ରସାରୀ ଦୃଷ୍ଟି ପ୍ରସାରୀ କରି ସେ ଛାଡ଼ୁଥିଲା ଦୀର୍ଘଶ୍ୱାସ। ଦିଗନ୍ତ ପ୍ରତି, ଦିଗମାନଙ୍କ ପ୍ରତି ସେ ଦୃଷ୍ଟିକୁ ପ୍ରସାରଣ କରି ସେ ଦୀର୍ଘଶ୍ୱାସ ଛାଡ଼ୁଥିଲା। ଦୂରର ପର୍ବତ ଶ୍ରେଣୀ, ସେପାରିସ୍ଥ ସରୋବରମାନେ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନେ କେତେ ସବୁଜତର ହୋଇନଥିବେ, ସେ କଥା ସେ ଚିନ୍ତା କରୁଥିଲା। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜର ଭାଗ୍ୟକୁ ଧିକ୍କାର କରୁଥିଲା। ମୁଁ କାହିଁକି ପକ୍ଷୀଟିଏ ହେଲି ନାହିଁ? ମୁଁ ଉଡ଼ି ଉଡ଼ି ସବୁ ଦେଖିପାରିଥାନ୍ତି, ଆଉ ମୁଁ କଚ୍ଛପଟେ ହେଇଗଲି ବୋଲି ସେ ନିଜକୁ ନିଜେ ଧିକ୍କାର କରୁଥିଲା। ସମୟ ସମୟରେ କୂଳକୁ ଉଠି ଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥିଲା। ସେହି ଉପତ୍ୟକା, ସେହି ସରୋବରର କୂଳ ଉପରକୁ ଉଠି ଯାଉଥିଲା ଏବଂ ମୃଦୁ ସମୀରଣ, ସମୀରଣ ଅର୍ଥ ପବନ, ଏଇ ମୃଦୁ ପବନରେ ସେ ବିଚରଣ କରୁଥିଲା। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟି ଦେଉଥିଲା ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଉଥିଲା। କିନ୍ତୁ ଏହି ଦୂରାନ୍ତକୁ ଜିଣିବାର ପିପାସା ସେଥିରେ ତାର ବଢ଼ି ବଢ଼ି ଯାଉଥିଲା, କିନ୍ତୁ କମୁନଥିଲା। ସେଥିରେ ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ସେ କଳ୍ପନା କରେ, ସେ ଚିନ୍ତା କରେ, ସେ ଯେହେତୁ ଗୋଟେ କଚ୍ଛପ କଇଁଛ, ତାର ଗତି ନାହିଁ, ସେ ଆଗକୁ ଯାଇପାରିବ ନାହିଁ। ଏହି ଦିଗନ୍ତ ପ୍ରସାରୀ ଯେଉଁ ବେଳାଭୂମି, ତାର ସେପଟେ, ପାହାଡ଼ର ସେପଟେ ଆହୁରି ଅନେକ କିଛି ଦୃଶ୍ୟ ଥିବ, ଆହୁରି ଅନେକ କିଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବ, ତାକୁ ସେ ଦେଖିପାରୁନାହିଁ। ଏଇଭଳି ତା ମନ ମଧ୍ୟରେ ସବୁବେଳେ ରହିଯାଏ ଅବଶୋଷ। ଏବଂ ସେ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନ, ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା, ଏସବୁ ସେ ମନେ ମନେ କଳ୍ପନା କରେ। ମୁଁ ଯଦି ପକ୍ଷୀଟିଏ ହେଇଥାନ୍ତି, ତାହେଲେ ଆଗକୁ ଯାଆନ୍ତି, ସେପଟେ ହୁଏତ ଆହୁରି ସୁନ୍ଦର ଗଛ ଥିବ, ଆହୁରି ସୁନ୍ଦର ମେଘମାଳା ଥିବ, ଆହୁରି ସୁନ୍ଦର ସୁନ୍ଦର ଏଇ ସତରଙ୍ଗୀ ନଦୀ ସବୁ ଥିବ ଏବଂ ଲୋକେ କିଭଳି ଭାବରେ ଆଲୋଚନା କରୁଥିବେ, ଏଭଳି ସବୁ ତା ମନ ଭିତରେ ବାନ୍ଧି ରହୁଥିଲା। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ଆସୁଥିଲେ। ଏଠି ହଂସ ଦୁଇଟିର ନାମକରଣ କରାଯାଇଛି, ଯଥା ସଙ୍କଟ ଓ ବିକଟ। ସେମାନେ ସବୁ ବର୍ଷ ବର୍ଷା ଋତୁ ହେଲେ ଏହି ସରୋବରକୁ ଆସିଥାନ୍ତି। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ଏଠାରେ ସପ୍ତାହ ବିଶ୍ରାମ କରୁଥିଲେ। ଏଇ ଯେଉଁ ଆଗରେ ଦେଖାଯାଉଛି ପର୍ବତ, ସେହି ପର୍ବତର ଆରପଟରେ ଥିବା ଗୋଟିଏ ବିରାଟ ସରୋବର, ସେହି ସରୋବରକୁ ସେମାନେ ପ୍ରତ୍ୟେକ ବର୍ଷ ଯାଆନ୍ତି ଏବଂ କିଛି ସମୟ ପାଇଁ କମ୍ବୁଗ୍ରୀବ ରହୁଥିବା ଏଇ ଛୋଟ ସରୋବରରେ ସପ୍ତାହ ପାଇଁ କିମ୍ବା 2 ସପ୍ତାହ ପାଇଁ ଏଠାରେ ସେମାନେ ରହିଯାଆନ୍ତି। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରେ। ପ୍ରତ୍ୟେକ ବର୍ଷ ଏହି ଘଟଣା ଘଟେ, ତେଣୁ କମ୍ବୁଗ୍ରୀବ ତାଙ୍କର ଆଗମନକୁ ସେ ଅପେକ୍ଷା କରିଥାଏ। ଏବଂ ହଂସଯୁଗଳ ମଧ୍ୟ କଶ୍ଚପ ଏଇ କଇଁଛର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତାର ଯେଉଁ ଅନୁସନ୍ଧିତ୍ସା, କିଭଳି ଭାବରେ ଆଗରେ କ'ଣ ଅଛି, ଆଗକୁ କ'ଣ ଦେଖାଯାଉଛି, କେଉଁ କେଉଁ ରାଜ୍ୟ ଅଛି, କେଉଁ କେଉଁ ପାହାଡ଼ ଅଛି, ପୋଖରୀ କିଭଳି ଅଛି, ସମୁଦ୍ର ଅଛି, ଏହା ସେ ଜାଣିବାର ଯେଉଁ ଇଚ୍ଛା, ଅନୁସନ୍ଧାନର ଇଚ୍ଛା, ତାକୁ ସେମାନେ ଜାଣନ୍ତି। ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ଏହି କମ୍ବୁଗ୍ରୀବ ଏହି କଇଁଛ ସବୁ କଥା ପଚାରେ ଏବଂ ସେହି କଥାକୁ ସେମାନେ ନିର୍ଦ୍ୱନ୍ଦ୍ୱରେ କହିଥାନ୍ତି। ସେମାନେ ମନରେ ଦ୍ୱନ୍ଦ୍ୱ ରଖନ୍ତି ନାହିଁ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହୋଇଥିଲା। ଏହି ଦୁଇଟି ହଂସ, କମ୍ବୁଗ୍ରୀବ ଆଉ ଏ ବିକଟ, ଏମାନଙ୍କ ଭିତରେ ବନ୍ଧୁତା ସ୍ଥାପନ ହୋଇଯାଇଥିଲା। ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କଲା। ସେ କହିଲା, ବନ୍ଧୁ, ତୁମେ ତ ସବୁଦିନ ସବୁ ସମୟରେ ଉଡ଼ି ଉଡ଼ି ଏହି ପାହାଡ଼ ସେପଟେ ଥିବା ସୁନ୍ଦର ସରୋବରକୁ ଯାଉଛ, ମୁଁ ମଧ୍ୟ ଟିକେ ସେପଟିକି ଯିବାକୁ ଚାହୁଁଛି। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ଯଦିବା ଉଡ଼ିବାରେ ଗୋଟିଏ କଇଁଛକୁ ଧରି ଆକାଶ ମାର୍ଗରେ ଯିବାରେ କେତେ ଦୂର ସମ୍ଭବ ହେବେ ତାହା ପ୍ରଶ୍ନବାଚୀ ଥିଲା, ତଥାପି ଯେହେତୁ କମ୍ବୁଗ୍ରୀବର କୌତୂହଳ ଥିଲା, ତେଣୁ ତାକୁ ସେମାନେ ମନା କରିପାରିଲେ ନାହିଁ। ତେଣୁ ଗୋଟେ ପରୀକ୍ଷାମୂଳକ ଭାବରେ ସେମାନେ ଗୋଟେ ପଦକ୍ଷେପ ନେବେ ବୋଲି ଚିନ୍ତା କଲେ। ବିକଟ ଓ ସଙ୍କଟ ଗୋଟିଏ କାଠିକୁ କାମୁଡ଼ି ଧରିଲେ ଦୁଇ ପ୍ରାନ୍ତରେ ଏବଂ କାଠିର ମଝିରେ କମ୍ବୁଗ୍ରୀବ ଝୁଲିକି ରହିଲା। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଏହି ପ୍ରଣାଳୀରେ ସେମାନେ ଉଡ଼ି ଉଡ଼ି ଗୋଟିଏ ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ଗୋଟେ ଛୋଟ ପାହାଡ଼, ଅନୁଚ୍ଚ ପାହାଡ଼ରେ ସେମାନେ ଅବତରଣ କରିଗଲେ। ତାପରେ ସମସ୍ତେ ଖୁସି ହେଇଗଲେ। ବିକଟ କହିଲା, ପରୀକ୍ଷା ସଫଳ ହେଲା। ଏଥର ବନ, ପର୍ବତ, ନଦୀ, ଜନପଦ ଉପରେ ଦେଇ ନିରବଚ୍ଛନ୍ନ ଗତିରେ ଉଡ଼ିଯାଇ ପାରିବା। ତାଙ୍କର ଯେହେତୁ ପରୀକ୍ଷା ସଫଳ ହୋଇଯାଇଥିଲା, ପ୍ରଥମେ ସେମାନେ ସନ୍ଦେହ ଥିଲେ। ସେମାନଙ୍କର ସନ୍ଦେହ ଯେତେବେଳେ ଦୂର ହୋଇଗଲା, ସେମାନେ ଭାବିଲେ ଏବେ ଆଉ କିଛି ଚିନ୍ତା ନାହିଁ, ଯେତେ ଦୂର ହେଲେ ମଧ୍ୟ, ଯେତେ ପର୍ବତ ପାହାଡ଼ ଆସିଲେ ମଧ୍ୟ ଆମେ ଅନାୟାସରେ ଉଡ଼ି ଯାଇପାରିବା। ଶୂନ୍ୟରେ ଯାଉଥିବା ସମୟରେ କିନ୍ତୁ ମୁହଁ ଖୋଲିବ ନାହିଁ। ସଙ୍କଟ କୁମ୍ଭଗ୍ରୀବକୁ ଆଉ ଥରେ ଚେତାଇ ଦେଲା, ଯଦି ମୁହଁ ଖୋଲିଦେବ ତାହେଲେ ନିଶ୍ଚିତ ଭାବରେ ବିପଦ ଆସିବ। ତେଣୁ କୁମ୍ଭଗ୍ରୀବ ଏଇ କମ୍ବୁଗ୍ରୀବକୁ କିଏ ସୂଚାଇ ଦେଲା ନା ସଙ୍କଟ ସୂଚାଇ ଦେଲା। ଏତିକି ମାତ୍ର କହିବା ପାଇଁ ଅବତରଣ କରିବାର କ'ଣ ଦରକାର ଥିଲା? ଯେହେତୁ ବହୁତ ଉତ୍କଣ୍ଠିତ ଥିଲା, ବହୁତ ଉଚ୍ଚାଭିଳାଷୀ ଥିଲା ଏହି କମ୍ବୁଗ୍ରୀବ, ତେଣୁ ସେ କହିଲା, ଏଇ ଛୋଟିଆ କଥାଟେ ମୋତେ କହିବା ପାଇଁ ଏଠାରେ କାହିଁକି ତୁମେ ଅବତରଣ କଲ? ସିଧା ସିଧା ତ ତୁମେ ମୋତେ ସେଇ ସରୋବର ପାଖକୁ ନେଇଯାଇଥାନ୍ତ। ଅବତରଣ ନକରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଆମେ ଯଦି ଏକଥା ଶୂନ୍ୟ ମାର୍ଗରେ କହିଥାନ୍ତୁ, ତାହେଲେ ଆମ ପାଟିରୁ ସେ କାଠିଟି ଖସି ଯାଇଥାନ୍ତା ଏବଂ ତୁମର ଅବସ୍ଥା ଅସୁବିଧା ହୋଇଥାନ୍ତା ବୋଲି ସେମାନେ ସୂଚାଇ ଦେଲେ। କମ୍ବୁଗ୍ରୀବ ସେ କୈଫତ ଶୁଣିବାକୁ ର ତାର ଧୈର୍ଯ୍ୟ ନଥିଲା। ବିସ୍ମୟ ଓ ପୁଲକ ଭରରେ ସେ ଚତୁର୍ଦିଗକୁ ନିରୀକ୍ଷଣ କରୁଥିଲା। ସେମାନଙ୍କ କଥାକୁ ସେ କର୍ଣ୍ଣପାତ ମଧ୍ୟ କଲା ନାହିଁ। ସେ ଖାଲି ଦେଖୁଥିଲା। ଯେହେତୁ ସେ କେବେ ମଧ୍ୟ ଦେଖିନାହିଁ, ତାର ସରୋବରର ବାହାରକୁ ସେ କେବେ ମଧ୍ୟ ଆସିନାହିଁ, ତେଣୁ ସବୁ ଦିଗକୁ ସେ ଅନୁଧ୍ୟାନ କରୁଥିଲା। ପୂର୍ବବାର ସେ ପୁଣି ଥରେ ପୁନର୍ବାର ସେହି କାଠି ମଝିରେ ଆଉ ଥରେ ଦାନ୍ତ ବସାଇ କଚ୍ଛପ ଧରିଲା ଏବଂ ଦୁଇ ମୁଣ୍ଡରେ ଦୁଇଟି ହଂସ ଧରି ପ୍ରଥମ ଥର ପାଇଁ ଇତିହାସରେ ଏଇ କଚ୍ଛପର ମହାକାଶଚାରୀ ଭାବରେ ତାର ନାମ ଅମର ହୋଇଯିବ ବୋଲି ସେ ମନେ ମନେ ଚିନ୍ତା କଲା। କେଉଁ ଆଗରୁ କେଉଁ କଇଁଛ ଆକାଶ ମାର୍ଗରେ ଉଡ଼ି ନଥିଲେ, ମୁଁ ହିଁ ପ୍ରଥମ କରି ଆକାଶରେ ଉଡ଼ୁଛି ଏବଂ ମୋର ନାମ ପ୍ରଥମ ମହାକାଶଚାରୀ କଚ୍ଛପ ରୂପରେ ଅମର ହୋଇ ରହିବ ବୋଲି ସେ ମନେ ମନେ ଚିନ୍ତା କଲା। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ, ଯେହେତୁ ସେମାନଙ୍କର ଆତ୍ମବିଶ୍ୱାସ ଆସିଥିଲା ଯେ ସେମାନେ ଠିକ୍ ଭାବରେ ଉଡ଼ାଇ ନେଇପାରିବେ, ତେଣୁ ସେମାନେ ଅଧିକ ଆତ୍ମବିଶ୍ୱାସ ସହକାରେ ଆକାଶରେ ଉଡ଼ିଲେ। ପବନ ମଧ୍ୟ ଠିକ୍ ଅନୁକୂଳ ଥିଲା ଏବଂ ମେଘ ମଧ୍ୟ ନଥିଲା। ତେବେ ସମୟ ସୂର୍ଯ୍ୟାସ୍ତ ସନ୍ଧ୍ୟା ହୋଇ ଆସୁଥିଲା। ତେଣୁ ସେ ସମୟରେ କ'ଣ ହେଇଛି ନା, ଆକାଶରେ ଯେମିତି ସାଧା କାଗଜରେ ସାହି ଛିଣ୍ଟି ଦେଲେ ଯେମିତି ବିନ୍ଦୁ ବିନ୍ଦୁ ଦେଖାଯାଏ, ସେହିଭଳି ଆକାଶରେ ପକ୍ଷୀମାନେ, ପକ୍ଷୀ ସମୂହ ଆକାଶରେ ସାହି ଝିଣ୍ଟିଲା ପରି ଚାରିଆଡ଼େ ବ୍ୟାପି ଯାଇଥିଲେ। ସେ ଚଢ଼େଇମାନଙ୍କ ଭିତରେ ଥିଲେ ଘରଚଟିଆ, ବତାସି, ସାଧାରଣ ପକ୍ଷୀ ଏବଂ ଆହୁରି ମଧ୍ୟ ଅନେକ ଗୁଡ଼ିଏ ପକ୍ଷୀ ଥିଲେ। ଏଇ ଛୋଟ ଛୋଟ ପକ୍ଷୀ ଘର ଚଟିଆ ଓ ବତାସି ଯେତେବେଳେ ଏହି ଦୃଶ୍ୟ ଦେଖିଲେ, ସେମାନେ ବିମୂଢ଼ ପାଲଟିଯିବା ସତ୍ତ୍ୱେ ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଗଲା। ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, ଆରେ ଦେଖ ଦେଖ, ଏଇ ଆକାଶରେ ତ କେବଳ ଆମର ପକ୍ଷୀମାନଙ୍କର ଉଡ଼ିବାର ସୌଭାଗ୍ୟ ଅଛି, କିନ୍ତୁ କଇଁଛଟି କିଭଳି ଉଡ଼ୁଛି, ସେମାନେ ଉଦ୍ବେଗ ପ୍ରକାଶ କଲେ। ନିରାଶବାଦୀ ଭାବରେ ଜଣାଶୁଣା କାଉ, କାଉ ସବୁବେଳେ ନିରାଶବାଦୀ, ସେ ମଧ୍ୟ ଗୋଟେ ମନ୍ତବ୍ୟ ଦେଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରି ଆସିଛି। ଏହି କଚ୍ଛପ ଏ ଆକାଶର ବିଜୟ, ସେହି ଯେଉଁ ମୋର ଭବିଷ୍ୟତବାଣୀ ଥିଲା ଆକାଶର ଭବିଷ୍ୟତ ଅନ୍ଧକାର, ତାହା ନିଶ୍ଚୟ ସତ ହେବ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହି ମନ୍ତବ୍ୟ ଦେଲା ବଗ। ଗୋଟେ ବକ ଥିଲା, ସେ ମଧ୍ୟ ଉଡ଼ି ଉଡ଼ି ଆକାଶରେ ଯାଉଥିଲା। ସେ କହିଲା, ଏ ହଂସମାନେ ସବୁବେଳେ ବିଶ୍ୱାସଘାତକ, କେବଳ ପକ୍ଷୀମାନେ ହିଁ ଆକାଶରେ ଉଡ଼ିବା କଥା, କଚ୍ଛପକୁ ଧରି ଏମାନେ ଉଡ଼ୁଛନ୍ତି, ତେଣୁ ଏହି ହଂସମାନେ ସବୁବେଳେ ବିଶ୍ୱାସଘାତକ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷ ଭିତରେ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରେ କେତେ ଜଣ ଗାଇଆଳ ଟୋକାଙ୍କର ଦୃଷ୍ଟିଗୋଚର ହେଲା। ଏଇ ଯେଉଁ କଇଁଛକୁ ଧରି ଦୁଇଟି ହଂସ ଉଡ଼ି ଉଡ଼ି ଯିବାର ଦୃଶ୍ୟ ପକ୍ଷୀମାନେ ଦେଖି ସାରିଲା ପରେ ପାହାଡ଼ ଆରପଟରେ ଯେଉଁ ଗାଇଆଳ ଟୋକାମାନେ ଗାଈ ଜଗୁଥିଲେ ସେମାନେ ଦେଖିପାରିଲେ। ସେମାନେ ଯଥାଶକ୍ତି ତାଳି ମାରି କଚ୍ଛପ ଭାଇ ହଂସମାନଙ୍କ ସହିତ ତାଳ ରଖି ଦୌଡ଼ିଲେ। ହଂସ ଯେମିତି ଧୀରେ ଧୀରେ ଉଡ଼ି ଉଡ଼ି ଯାଉଥିଲେ, କାରଣ କମ୍ଭୁଗ୍ରୀବର ଓଜନ ଟିକେ ଅଧିକା ଥିଲା ଏବଂ ସେମାନେ ବହୁତ ଉଚ୍ଚକୁ ମଧ୍ୟ ଯାଇପାରୁନଥିଲେ। ତେଣୁ ସେହି ଉଡ଼ି ଯାଉଥିବା ହଂସ ଆଉ କଇଁଛର ବ୍ୟବଧାନରେ ସେମାନେ ମଧ୍ୟ ତାର ତାଳି ପିଟି ପିଟି ଧାଇଁଲେ। କମ୍ଭୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ଭୁଗ୍ରୀବ ବହୁତ ଅସୁବିଧାରେ ପାଟିରେ କାଠିକୁ ଚାପିକି ଧରିଛି, ତଥାପି ତଳକୁ ଆଖିକୁ ଟିକେ ତଳେ କରି ତରାଟି କରି ସେହି ଦୃଶ୍ୟକୁ ଦେଖୁଥିଲା। ନଈ ତୀରରେ ଯାଇ ସେ ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା। ନଈ ଯେତେବେଳେ ଆସିଗଲା, ଗୋଟେ ଉଡ଼ି ଉଡ଼ି ଯାଉଛନ୍ତି ଆକାଶରେ କଇଁଛ ଆଉ ହଂସ, କିନ୍ତୁ ତଳେ ଧାଇଁ ଧାଇଁ ଯାଉଛନ୍ତି ଏଇ ଗାଇଆଳ ପିଲା। ଯେତେବେଳେ ଗୋଟେ ନଦୀ ଆସିଗଲା, ସେ ନଦୀକୁ ଆଉ ଗାଇଆଳ ପିଲା ଅତିକ୍ରମ କରିପାରିଲେ ନାହିଁ। ତେଣୁ ସେ ଜାଗାରେ ସେମାନେ ରହିବାକୁ ବାଧ୍ୟ ହେଲେ। ଏହା ଦେଖି ଖୁସି ହେଇଯାଇଛି କମ୍ଭୁଗ୍ରୀବ ଏବଂ ସତେ ତାର ଅନୁଭୂତ ହେଲା ଯେ ସତେ କି ସେ ତାଳି ପିଟିଦେବ। କିନ୍ତୁ କଇଁଛର ଦୁଇଟି ଗୋଡ଼ ଅତି ଛୋଟ, ଗୋଟିଏ ବ୍ୟଙ୍ଗାତ୍ମକ ଭାବରେ ଗାଳ୍ପିକ କହିଛନ୍ତି, ଯେହେତୁ ତାର ଆକୃତି କ୍ଷୁଦ୍ର କ୍ଷୁଦ୍ର, ତେଣୁ ସେଇ କ୍ଷୁଦ୍ରାକୃତ ହୋଇଥିବାରୁ ସେ ଦୁଇଟି ହାତ ତାର ପରସ୍ପରକୁ ପହଞ୍ଚି ପାରିଲା ନାହିଁ ଏବଂ ସେ ହାତରେ ତାଳି ମାରିପାରିଲା ନାହିଁ ବୋଲି ସେ ବ୍ୟଙ୍ଗାତ୍ମକ ଭାବରେ ଏକ ହାସ୍ୟ ରୋଳ ସୃଷ୍ଟି କରିବା ପାଇଁ ସେ କହିଛନ୍ତି। କମ୍ଭୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। କମ୍ଭୁଗ୍ରୀବ ଯେହେତୁ ଟିକେ ମୋଟାସୋଟା ଥିଲା, ତେଣୁ ପକ୍ଷୀମାନେ ଦୁଇଟି ହଂସ ବେଶୀ ଉପରକୁ ନେଇ ତାକୁ ଉଡ଼ି ପାରୁନଥିଲେ, ତଳେ ତଳେ ଯାଉଥିଲେ। ତ ତଳେ ଆଉ ଗୋଟେ ଦୃଶ୍ୟ ହେଇଛି, ତଳେ ଗୋଟିଏ ନଦୀ ପଡ଼ିଛି, ସେ ନଦୀରେ ଗୋଟେ ଡଙ୍ଗା ଆସୁଛି। ସେ ଡଙ୍ଗାରେ ବସିଛନ୍ତି ଜଣେ ବୃଦ୍ଧ ଏବଂ ତାଙ୍କର ଗୋଟେ ତରୁଣୀ ଭାର୍ଯ୍ୟା। ସେ ଗୋଟେ କମ୍ ବୟସର ଝିଅ ଗୋଟେ ବାହା ହେଇଛନ୍ତି ଗୋଟେ ବୃଦ୍ଧ ବ୍ୟକ୍ତି, ଏବଂ ସେ ତାକୁ ଧରି ଘରକୁ ଫେରୁଛନ୍ତି ଏହି ନୌକାରେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ୍ତି କରିଛି। ସେଇ ଯେଉଁ ନବବିବାହିତ ଝିଅଟି କମ୍ ବୟସର ବୃଦ୍ଧକୁ ବରକୁ ପାଇ ସେ ତାଙ୍କ ପାଖରେ ବସିଛି ଏବଂ ତାଙ୍କର ଓଢ଼ଣା ଟିକେ ଲମ୍ବ ହୋଇ ଯାଇଛି। କିନ୍ତୁ ଆକାଶରେ ଘଟିଥିବା ଏଇ ଯେଉଁ ଅଭାବନୀୟ ଘଟଣା ବିଷୟରେ ଯେତେବେଳେ ଡଙ୍ଗାର ଅନ୍ୟାନ୍ୟ ଯାତ୍ରୀମାନେ କଥା ହୋଇଛନ୍ତି, ବିସ୍ମୟ ସୂଚକ ପାଟିଗୋଳ କରିଛନ୍ତି, ସେ ମଧ୍ୟ ସେଇ ଝିଅଟି ମଧ୍ୟ ତାର ଓଢ଼ଣାଟିକୁ ଆଉ ରଖିପାରିଲା ନାହିଁ, ଓଢ଼ଣା ଟେକି ଦେଇଛି ଏବଂ ତାର ଯେଉଁ ବୁଢ଼ା ସ୍ୱାମୀ ତାକୁ ତାର କହୁଣୀରେ ତାର ପ୍ରଥମ ସ୍ୱାଦ ଚଖେଇ ବୋଲି କହିଛନ୍ତି ଗାଳ୍ପିକ, କହୁଣୀରେ ତାକୁ ଟିକେ କେଞ୍ଚି ଦେଇ କହିଛି, ମୋତେ ସେଇଟା ଆଣିଦିଅ। ସେ ବୃଦ୍ଧ ମଧ୍ୟ ମୁକୁଟ ବାନ୍ଧିଛନ୍ତି, ସେ ଉପରକୁ ଉଠିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ତାଙ୍କର ବୟସ ଅଧିକ, ବୃଦ୍ଧ ହୋଇଯାଇଛନ୍ତି, ଭାରସାମ୍ୟ ରକ୍ଷା ନ କରିପାରି ସେ ଡଙ୍ଗାରେ ଆଉଥରେ ପଡ଼ିଗଲେ। ଏହି ସମୟରେ ଆକାଶରୁ ଦେଖୁଛି କଇଁଛ, ସେ ବୁଦ୍ଧୁ ବୋଲି ତାକୁ କହିବା ପାଇଁ ତାର ପାଟିକୁ ଆସୁଥିଲା, କିନ୍ତୁ କୌଣସି ମତେ ସେ କହିଲା ନାହିଁ।
ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଳ ହଂସଦ୍ୱୟ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଦେଶରେ ସୁନା ଧୂଳି ମଖାଇ ଦେଇଥାଏ। ଏହି ସମୟରେ, ସୂର୍ଯ୍ୟଙ୍କର ଅସ୍ତ ସମୟରେ ଏହି ହଂସମାନଙ୍କର ତାଙ୍କର ଥଣ୍ଟ, ତାଙ୍କର ପକ୍ଷ ସୁନା ମାଖିଲା ଭଳି ଦେଖାଯାଉଥିଲା। ଆଃ, ମୁଁ ଓଡ଼ିଆମାନ! ହଠାତ୍ ଏତକ ବଡ଼ ପାଟି କରି କହିବାରୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାର ସମ୍ଭାଳି ନେଲା। ସେ ଯେତେ ଖୁସି ଥିଲା, ତାର ଖୁସିର ପରିସୀମା କଳନା କରାଯାଇ ନପାରେ। ସେ ହଠାତ୍ ଯେମିତି କେବେ ଗୋଟିଏ ତାର ସରୋବର ଠାରୁ 1 କିଲୋମିଟର ଦୂର ମଧ୍ୟ ଯାଇନଥିବା ଗୋଟିଏ ଜୀବ ହଠାତ୍ ଯେତେବେଳେ ଉଡ଼ି ଉଡ଼ି ବହୁତ ଦୂରକୁ ଚାଲି ଆସିଛି, ତାର ଖୁସିର ସୀମା ଆଉ ନାହିଁ। ସେ ନିଜକୁ ସମ୍ଭାଳି ପାରୁନାହିଁ। ହଠାତ୍ ଗୋଟେ କ'ଣ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶେଷରେ ସେ ଧୈର୍ଯ୍ୟ ରଖି ପୁଣି ଚୁପଚାପ ରହିଯାଉଛି। ଅଦୂରରେ ଦେଖାଗଲା ରାଜନଅର। ଏମିତି ଉଡ଼ି ଉଡ଼ି ଚାଲିଛନ୍ତି, ଗୋଟେ ରାଜନଅର ଆସିଲା। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ସେଇ ଦେଶକୁ ଆଉ ଗୋଟେ ଦେଶ ଆସିଛି, ସେ ଦେଶରେ ରାଜା ଅଛନ୍ତି, ତାଙ୍କୁ ଯାଇ ଲୋକେ ଜଣାଇଦେଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଛନ୍ତି। ସମସ୍ତେ ଦେଖିବେ ଗୋଟେ ଅଭୂତପୂର୍ବ ଦୃଶ୍ୟ, ଗୋଟେ କଇଁଛ କିଭଳି ଉଡ଼ି ଉଡ଼ି ଯାଉଛି। ସେଇ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଗଲେ ଏବଂ ସେଇ ଛାତ ଉପରକୁ ଉଠିଗଲେ। ସେଇ ରାଜାଙ୍କ ଦରବାରରେ ଗୋଟେ ବିଦେଶୀ ରାଜଦୂତ ମଧ୍ୟ ଥିଲେ। ସେ ବିଦେଶୀ ରାଜଦୂତ ମଧ୍ୟ ଛାତ ଉପରକୁ ଗଲେ। ଯେତେବେଳେ ଏ ଦୃଶ୍ୟ ଦେଖିଲେ ରାଜା, ସେ କହିଲେ, ବିଚିତ୍ର, ବିଚିତ୍ର କ'ଣ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କହିଲେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ ଗୋଟେ କଥା କୁହା ଥିଲେ। ସେ ନିଜର ଦେଶ, ନିଜର ରାଜ୍ୟକୁ ପଛରେ ବା ଛୋଟ କରିବାକୁ ଚାହୁଁନଥିଲେ। ଆପଣ କ'ଣ ଏ ବଡ଼ କଥା କହୁଛନ୍ତି ମହାରାଜା? ଆମ ଦେଶରେ ଥରେ ଥରେ କ'ଣ ହୁଏ ନା, ଗୋଟେ ଗୋଟେ ସମ୍ପୂର୍ଣ୍ଣ ଘୁଷୁରି ମଧ୍ୟ ଆମେ ଉଡ଼ିଯିବାର ଦେଖିଥାଉ ବୋଲି ସେ ବିଦେଶୀ ରାଜଦୂତ କହିଲେ। କିନ୍ତୁ ସେମାନଙ୍କ ଉଡ଼େଇ ନିଏ କିଏ? ଘୁଷୁରି ତ ଡେଣା ନାହିଁ ବୋଲି ରାଜା ଯେତେବେଳେ କହିଲେ, ମଣିମା, ରାଜଦୂତ ଗଳା ଖଙ୍କାରି ଯେତେବେଳେ ମିଛ କଥା କହିଛନ୍ତି, ଟିକେ ତାକୁ ଆହୁରି ଟିକେ ସତ କରିବା ପାଇଁ ସେ କହିଲେ ଯେ ଘୁଷୁରୀମାନଙ୍କର ତ ପକ୍ଷୀ ନାହିଁ ସତ, କିନ୍ତୁ ଗୋଟେ ଗୋଟେ ମହିଷୀ ଭଳି ବଡ଼ ବଡ଼ ପକ୍ଷୀ ଆମ ଦେଶରେ ଅଛନ୍ତି, ସେମାନେ ତାକୁ ଉଡ଼େଇ ନେଇଯାଆନ୍ତି। ଏଭଳି ଭାବରେ ସେ ମିଛ କଥା କହିଲେ। ଏକଥା ଶୁଣି ମଧ୍ୟ ବିଚିତ୍ର ବୋଲି ରାଜା କହିଲେ। ରାଜା କ'ଣ କହିଲେ ଯଦି ପ୍ରଶ୍ନ ଆସେ, କହିବ ବିଚିତ୍ର, ବିଚିତ୍ର, ବିଚିତ୍ର ବୋଲି ସେ ମଝିରେ ମଝିରେ କହିଛନ୍ତି, ଯାହା ଗାଳ୍ପିକ ଉଲ୍ଲେଖ କରିଛନ୍ତି, ଯାହା ତୁମର ଏଇ ସର୍ଟ କୋଶ୍ଚିନ୍ ବା କ୍ଷୁଦ୍ରମୂଳକ ପ୍ରଶ୍ନରେ ଆସିଥାଏ। ବୁଦ୍ଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ କହିଦେଲା। ପିଲାମାନେ ଧାଇଁଲେ, ଗୋପାଳ ପିଲାମାନେ, ଗାଇଆଳ ପିଲାମାନେ କହିନଥିଲା। ଆଉ ସେହି ଯେଉଁ ବୃଦ୍ଧ ସ୍ୱାମୀର ଉଦ୍ବେଗରେ ମଧ୍ୟ ସେ କିଛି କହିନଥିଲା। କିନ୍ତୁ ଯେତେବେଳେ ଏଭଳି ଏକ କଥା ଶୁଣିଛି ବିଦେଶୀ ରାଜଦୂତଙ୍କର ଠାରୁ, ଆଉ କମ୍ବୁଗ୍ରୀବ କଇଁଛ ରହିପାରିଲା ନାହିଁ। ସେ ବୁଦ୍ଧୁ ବୋଲି କହି ଦେଇଛି। ଯେତେବେଳେ ବୁଦ୍ଧୁ ବୋଲି କହିଦେଇଛି, କ'ଣ ହେଇଥିବ? ସାଙ୍ଗେ ସାଙ୍ଗେ ସେ ଯେଉଁ ବାଡ଼ିରେ ତାର ଦାନ୍ତ କଷିକି ଧରିଥିଲା, ତାହା ଖସିଗଲା ଏବଂ ଘୁରି ଘୁରି ଚକ୍ର ଆକାରରେ ଘୁରି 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 ଆସି ତଳେ ପଡ଼ିଗଲା। ତଳେ ଯେତେବେଳେ ପଡ଼ିଗଲା, ସବୁ ସଭାସଦବର୍ଗ ଯେତେ ଥିଲେ ଉପରେ ସଭାସଦବର୍ଗ ସମସ୍ତେ ଶଙ୍କିଗଲେ, ହଠାତ୍ ଗୋଟେ କ'ଣ ହେଇଗଲା। ତାପରେ ଏଇ ହଂସମାନେ ଯେତେବେଳେ କଇଁଛ ପଡ଼ିଗଲା, ଆଉ କରିବେ କ'ଣ? ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାହା ଲକ୍ଷ୍ୟଚ୍ୟୁତ ହେଇଗଲା। ତେଣୁ ସେ ବାଡ଼ି ଖଣ୍ଡିକୁ ଫିଙ୍ଗି ଦେଇ ଦୁଇ ତିନି ଥର ଭଅଁରରେ ବୁଲି ପୁଣି ପାଖରେ ଥିବା ରାଜାନଅରର ଗୋଟେ ଗଛ ପାଖରେ ଯାଇ ବସି ପଡ଼ିଲେ। ତାପରେ କଶ୍ୟପ ଯେତେବେଳେ ଆସି ରାଜାଙ୍କ ଦରବାର ଛାତ ଉପରେ ପଡ଼ିଗଲା, ଦରବାରର ପ୍ରଧାନ ବିଶେଷଜ୍ଞ, ଦରବାରରେ ଜଣେ ପ୍ରଧାନ ବିଶେଷଜ୍ଞ ଥିଲେ। ସେ ବହୁତ ଭୋଜନ ପ୍ରେମୀ, ଖାଦ୍ୟ ପ୍ରେମୀ ଲୋକ ଥିଲେ। ଏଇଟା ଦୁର୍ଲଭ୍ୟ ଧରଣର ସୁସ୍ୱାଦୁ କଚ୍ଛପ। ସେ ସାଙ୍ଗେ ସାଙ୍ଗେ କହିଲେ, ଏହା ଦୁର୍ଲଭ, ଏହା ମିଳେ ନାହିଁ, ବହୁତ ଦୁର୍ଲଭ ଏହି ଖାଦ୍ୟ। ଯଦି ବା ରାଜାଙ୍କର ଖାଇବାର ତାଲିକାରେ ନାହିଁ, ଯଦି ଏହା ରାଜା ଖାଇବାର ମର୍ଯ୍ୟାଦା ପାଇବାର ହକଦାର ଥିଲା। ରାଜାଙ୍କର ଗୋଟେ ମେନୁ ଥିଲା, ସେଇ ମେନୁ କାର୍ଡ଼ ହିସାବରେ ସେ ବୋଧେ ସବୁଦିନ ତାଙ୍କୁ ଖାଇବା ଦିଆଯାଏ। କିନ୍ତୁ ସେଇ ମେନୁ କାର୍ଡ଼ରେ ରାଜାଙ୍କର କଚ୍ଛପ ମାଂସ ନଥିଲା, ଲିଷ୍ଟରେ ନଥିଲା। ତେଣୁ ଏକଥା ଦରବାରର ପ୍ରଧାନ ବିଶେଷଜ୍ଞ କହିଲେ।
ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଶ୍ଚପ ବୃଷ୍ଟି ହୁଏ, ଆଉ ସେ କଶ୍ଚପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଦୋଷ ଦୁର୍ବଳତା ପ୍ରତିଶୋଧକ ହୋଇଥାଏ ବୋଲି କବିରାଜ ଜ୍ୟୋତିଷ, ରାଜାଙ୍କ ଦରବାରରେ ଆଉ ଜଣେ ଥିଲେ କବିରାଜ ଜ୍ୟୋତିଷ, ସେ କହିଲେ ଯେ ଏଇ କଶ୍ଚପ ମାଂସ ସହସ୍ର ବର୍ଷରେ ଥରେ ବା ହଜାର ବର୍ଷରେ ଥରେ ଆକାଶରୁ ପଡ଼ିଥାଏ ଏବଂ ଏହାକୁ ଖାଇଲେ ମଣିଷର ଯେତେ ରୋଗ ଅଛି, ଯେତେ ଦୋଷ ଅଛି, ଯେତେ ଦୁର୍ବଳତା ଅଛି, ତାହା କମିଯାଇଥାଏ। ତାପରେ ଆଖି ଯୋଡ଼ିକ ଉପରକୁ କରି ସେ ନିମ୍ନାର୍ଦ୍ଧ ଦରବାରରେ ପଞ୍ଜିକା ଉପରେ, ତାଙ୍କ ପାଖରେ ଗୋଟେ ପାଞ୍ଜି ଥିଲା, ସେ ପଞ୍ଜିକା ଉପରେ ସେ କହିଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ 10ଟି ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ 9 ଘଣ୍ଟାରେ ଏହିପରି ଆଉ ଏକ କଶ୍ଚପ ଶୂନ୍ୟରୁ ଖସିବ ବୋଲି ସେ ଭବିଷ୍ୟତବାଣୀ କଲେ। ତାହା ମଧ୍ୟ ଏକ ହାସ୍ୟାସ୍ପଦ। ଏଇ ହଜାର ହଜାର ବର୍ଷ ତଳେ ହେଇଥିଲା, କେହି ଜାଣିନଥିଲେ, କିମ୍ବା ହଜାରେ ବର୍ଷ ପରେ ଆଉ ଥରେ ଯେ ଆକାଶରୁ କଇଁଚ ପଡ଼ିବ ଏହା ମଧ୍ୟ କାହାକୁ ଜଣା ନଥିବ। ତେଣୁ ଏଭଳି କହିବା ଏକ ହାସ୍ୟ ସୃଷ୍ଟି କରିବା ବା ଗୋଟେ ବ୍ୟଙ୍ଗ ସୃଷ୍ଟି କରିବା ଗାଳ୍ପିକଙ୍କର ଉଦ୍ଦେଶ୍ୟ। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି ମହାପଣ୍ଡିତେ? ରାଜା ପ୍ରଶ୍ନ କଲେ। ଯଦି ତୁମେ ଜାଣିଥିଲ ଯେ ଆଜି ତୁମ ଜ୍ୟୋତିଷ ଶାସ୍ତ୍ରଜ୍ଞ, ତୁମେ ଯଦି ଜାଣିଥିଲ ଏଭଳି କଇଁଛ ବୃଷ୍ଟି ହେବ, ଉପରୁ ଆକାଶରୁ ପଡ଼ିବ, କାହିଁକି ଆପଣ ଆଗରୁ କହିନଥିଲେ? ସେ କହିଲେ, କେବଳ ରାଜାଙ୍କର ବିଷୟରେ ମୁଁ ପଞ୍ଜିକା ନିରୂପଣ କରେ, ତେଣୁ ଏହି କଇଁଛ ବିଷୟରେ ମୁଁ ପଞ୍ଜିକା ନିରୂପଣ କରିନଥିଲି, ତେଣୁ ଆପଣଙ୍କୁ କହିନଥିଲି ବୋଲି ସେ ଉତ୍ତର ଦେଲେ। କଶ୍ଚପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ରାଜା ମଧ୍ୟ ଲୋଭରେ ପଡ଼ିଗଲେ, ମାଂସ ଲୋଭରେ। ଏହା ଯେ ତଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ଔଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କ ଦେବାର ବ୍ୟବସ୍ଥା କରିବା। ଏହା କହି ରାଜା ମୁଖ୍ୟ ପାଚକକୁ ସେଠାକୁ ନେଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ସେଠାରେ ପାଚକ ମଧ୍ୟ ଥିଲା, ରାନ୍ଧୁଣିଆ, ତାକୁ କହିଲେ ଶୀଘ୍ର ଶୀଘ୍ର ଯାଅ, ତାକୁ ରାନ୍ଧିକିରି ଆଣ, ଯାହା ପାଖରେ ଦୋଷ ଦୁର୍ବଳତା ରୋଗ ଥିବ ତାକୁ ଆମେ ଖାଇବାକୁ ଦେବା ଏବଂ ସେ ରୋଗ ସେ ମୁକ୍ତ ହେବ ବୋଲି ଅନୁମତି ଦେଲେ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଶ୍ଚପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିକୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହିତ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଜରେ ମୁକ୍ତି ପାଇବା ଆବଶ୍ୟକ ବୋଲି ମନ୍ତ୍ରୀ କହିଲେ। ସେ ସେନାପତି କହିଲେ। ସେନାପତି ସେଠାରେ ଥିଲେ, ସେ କହିଲେ, ମୁଁ ଯଦି ବା ମୋର ଲୋଭ ନାହିଁ ଏଇ ମାଂସ ଖାଇବାରେ, ତଥାପି ମୋତେ ଗଣ୍ଠିବାତ ହେଇଯାଇଛି, ତେଣୁ ମୁଁ ଠିକ୍ ସେ ଆଉ ଲଢ଼ି ପାରୁନାହିଁ। ଖାଇଲା ପରେ ମୁଁ ପୁରା ସୁସ୍ଥ ହୋଇଯିବି ଏବଂ ରାଜାଙ୍କ ସେବା କରିବି ବୋଲି ସେନାପତି ଘୋଷଣା କଲେ। ସେନାପତିଙ୍କ ଘୋଷଣାରେ ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ସଭାସଦବର୍ଗ କଣ୍ଠରୁ। ଯେତେବେଳେ ସେନାପତି କହିଦେଇଛନ୍ତି ମୁଁ ଅଧା ଖାଇବି, ତାପରେ ଆଉ ସମସ୍ତେ ମନ୍ତ୍ରୀ ମଧ୍ୟ ସଭାସଦବର୍ଗ ସମସ୍ତେ କହିଲେ ଆମେ ମଧ୍ୟ କିଛି କିଛି ଭକ୍ଷଣ କରିବୁ, ଆଉ ସମସ୍ତେ ନିଜ ନିଜର କିଛି କିଛି ରୋଗ ଥିବାର ମଧ୍ୟ କହିଲେ। ଏଇ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର ହେବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଛି ଖାଇବି ବୋଲି ରାଜଦୂତ ମଧ୍ୟ କହିଲେ। ଆମର ଦୁଇଟି ଦେଶ ମଧ୍ୟରେ ଆହୁରି ସମ୍ପର୍କ ଦୃଢ଼ ହେବ, ତେଣୁ ମୁଁ ମଧ୍ୟ କିଛି ଖାଇବି। ଇତିମଧ୍ୟରେ ରାଜା ନିମନ୍ତେ ଚଳନ୍ତି ସିଂହାସନ ଛାତ ଉପରକୁ ଆସିଥିଲା। ସେଇ ଛାତ ଉପରେ ଆଉ ଗୋଟେ ଚଳନ୍ତି ସିଂହାସନ, ଯାହାକୁ ମୁଭି ଟେକି ଟେକି ନିଆଯାଇପାରେ ଯେକୌଣସି ସ୍ଥାନକୁ, ସେଇ ସିଂହାସନ ଛାତ ଉପରକୁ ଆସି ସାରିଥିଲା ଏବଂ ସେଠାରେ ରାଜା ବସିଥିଲେ ଏବଂ ତଳେ ସମସ୍ତେ ବସିଯାଇଥିଲେ। ଯାହାର ସର୍ବାଧିକ ପ୍ରୟୋଜନ କଶ୍ୟପ ତାକୁ ମିଳିବ, ରାଜା ଘୋଷଣା କଲେ। ଯାହାର ବେଶୀ ଦରକାର ହେବ ସେ ହିଁ ଖାଇବ। ରାଜା ତାପରେ କହିଲେ ଯେ ଯେତେବେଳେ ଏହି କଇଁଛଟି ଆକାଶରୁ ପଡ଼ିଥିଲା, ତଳେ ଖସି ପଡ଼ିଥିଲା, ସେହି ସମୟରେ ଗୋଟିଏ ଶବ୍ଦ ସେ ଉଚ୍ଚାରଣ କରିଥିଲା। ସେ କି ଶବ୍ଦ ଥିଲା, କ'ଣ କହିଥିଲା ବୋଲି ସେ ପଚାରିଲେ। ବୃହତ୍ତମ କର୍ଣ୍ଣ ସମ୍ବଳିତ ଗୋଟେ ସଭାସଦ ରାଜାଙ୍କୁ ପ୍ରଶ୍ନଟି କଲେ। ତାଙ୍କ ଦରବାରରେ ଗୋଟେ ଏଭଳି ବ୍ୟକ୍ତି ଥିଲା ଯାହାର କାନଟି ବହୁତ ବଡ଼ ଥିଲା ଏବଂ ସେ ବହୁ ଦୂରରୁ ମଧ୍ୟ କଥା ଶୁଣି ପାରୁଥିଲା। କହିବାକୁ ଛାତି ଫାଟି ଯାଉଛି ମହାରାଜ ମଣିମା ବୋଲି ସେ କହିଲା। ଯାହାର ସେ ତାର ନିଜର ଇଚ୍ଛାରେ ତାର କାନ ଦୁଇଟିକୁ ହଲେଇ ପାରେ। ଏହା ଏକ ବିଚିତ୍ର, ଜଣେ ଜଣଙ୍କର ଏଭଳି ହୋଇଥାଏ ଯେ ସେ ଚାହିଁଲେ ସେମାନେ କାନକୁ ହଲେଇ ପାରନ୍ତି। ସେ ତାର କାନକୁ ଆଉଁସିଲା ଏବଂ କହିଲା, ସେ ଜୀବଟି ବୁଦ୍ଧୁ ବୋଲି କହିଥିଲା। ବୁଦ୍ଧୁ ଯେ ଯେତେବେଳେ ପଡ଼ିଲା ସେ ବୁଦ୍ଧୁ ବୋଲି କହିଥିଲା। ବିଚିତ୍ର, ରାଜା ପୁଣି କହିଲେ, କାହାକୁ କହିଥିଲା, କାହାର ଉଦ୍ଦେଶ୍ୟରେ ସେ ସମ୍ବୋଧନ କରିଥିଲା? ବୁଦ୍ଧୁ ବୋଲି ସେ କାହାକୁ କହିଛି ବୋଲି ସେ ପ୍ରଶ୍ନ କଲେ। ଗମ୍ଭୀର ମୌନତା ସହକାରେ ଯେତେ ଥିଲେ ସେ ରାଜସଭାରେ ସମସ୍ତେ ଚୁପଚାପ ରହିଗଲେ। ବୁଦ୍ଧୁ ସ୍ୱୟଂକୁ ମାନି ନଗଲେ ଆମକୁ ବାତିଲ ରୀତିରେ ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ରାଜା କହିଲେ, ଯଦି ତୁମେ ନିଜ ନିଜ ଭିତରେ ଚିନ୍ତା କର ଯେ କାହାକୁ ସେ ବୁଦ୍ଧୁ କହିଥିବ। ଆମେ ଏ ଭିତରେ ଯେତେ ଜଣ ଅଛୁ, ସଭାସଦ ବର୍ଗ, ମନ୍ତ୍ରୀ, ସେନାପତି ଆଉ ବିଦେଶ ରାଜଦୂତ ଏବଂ ସ୍ୱୟଂ ରାଜା ମୁଁ, ଆମ ସମସ୍ତଙ୍କ ଭିତରେ ସେ କାହାକୁ ବୁଦ୍ଧୁ କହିଲା ତୁମେ ନିସ୍ଥିର କର। ଯଦି କରିବ ନାହିଁ ତାହେଲେ ବାତିଲ ନୀତିରେ ଆମେ ଯେମିତି ମ୍ୟୁଜିକାଲ ଚେୟାର ଝିଅମାନେ ଖେଳନ୍ତି ଏବଂ 5 ଜଣଙ୍କର ପାଇଁ 4ଟି ଚୌକି ଥାଏ ଏବଂ ଗୋଟିଏ ବାତିଲ ହୁଏ, ଏହିଭଳି ଭାବରେ ରାଜା ବାତିଲ ନୀତିରେ କାହାକୁ ବୁଦ୍ଧୁ କୁହାଯାଇଛି ତାହାକୁ ସେ ଠହରାଇବା ପାଇଁ ଚିନ୍ତା କଲେ। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହାଶୟ ତାଙ୍କ କୂଟନୈତିକ ବିଶିଷ୍ଟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇ ନପାରନ୍ତି, ରାଜା କହିଲେ। ଆମର ବିଦେଶୀ ରାଜଦୂତ ଆସିଛନ୍ତି, ସେ ତ ବହୁତ ବଡ଼ କୂଟନୀତିଜ୍ଞ, ତେଣୁ ସେ କେବେ ମଧ୍ୟ ବୁଦ୍ଧୁ ହେଇନଥିବେ। ତାପରେ ସେ କଥା ଶୁଣି ଲଜ୍ଜାରେ ଟିକେ ହସି ପକେଇଲେ ସେ ରାଜଦୂତ, ହଁ ମଣିମା, ମୁଁ ବୁଦ୍ଧୁ ନୁହେଁ। ତାପରେ ଆମ ଦେଶରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ତ ସବୁଠୁ ବିଚକ୍ଷଣ, ସେମାନେ ଗୋଟିଏ ମନ୍ତ୍ରୀ ଅନ୍ୟ ପକ୍ଷରେ ବୁଦ୍ଧୁ ସେମାନେ ହେଇପାରିବେ ନାହିଁ। ସେ କଥା ମନ୍ତ୍ରୀମାନେ ମଧ୍ୟ ସ୍ୱୀକାର କଲେ, କାରଣ ନିଜକୁ ନିଜେ ବୁଦ୍ଧୁ କହିବା ପାଇଁ କେହି ମଧ୍ୟ ଚାହୁଁନଥିଲେ। ତାପରେ ସେନାପତିଙ୍କ ପାଳି ଆସିଲା। ସେନାପତି ମଧ୍ୟ ଯଦି ଜଣେ ବିଦେଶୀ ରାଜଦୂତ ଅଛନ୍ତି ଆମ ଦରବାରରେ ଏବଂ ନିଜର ଦୁର୍ବଳତା ଗଣ୍ଠିବାତ କଥା ପ୍ରକାଶ କଲେ, ତଥାପି ତାଙ୍କୁ ମଧ୍ୟ ଆମେ ବୁଦ୍ଧୁ କହିବା ନାହିଁ, କାରଣ ସେ ମଧ୍ୟ ବିଜ୍ଞ। ଏକଥା ଶୁଣି ସେନାପତି ମଧ୍ୟ ବିକଳରେ ହସି ଦେଲେ। କ୍ରମେ ଏଭଳି ଗୋଟିଏ ପରେ ଗୋଟିଏ ବାତିଲ ନୀତି ହେଲା। ଯେତେବେଳେ ଶେଷ ଆଶ୍ୱାସନାରେ ଦୀର୍ଘ ନିଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ପକାଇଲେ, କାରଣ ଆଉ କେହି ନଥିଲେ, କେବଳ ରାଜା ହିଁ ବାକି ଥିଲେ। ତେଣୁ ସେ କହିଲେ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ରାଜା ନିଜକୁ ନିଜେ କହିଲେ, ତାହେଲେ ମୋତେ ହିଁ ସେ ବୁଦ୍ଧୁ କହିଥିଲା। ଏ କଥା ଶୁଣି ସଭାସଦରେ ଯେତେ ଲୋକ ଥିଲେ ସମସ୍ତେ କାନ୍ଦି ଉଠିଲେ, କାରଣ ରାଜାଙ୍କୁ ଦୁଃଖ ହେଲା ମାନେ ସମସ୍ତଙ୍କୁ ଦୁଃଖ ହେଇଛି ବୋଲି ତାହାର ଧାରଣା ସୃଷ୍ଟି କରିବାର ସେମାନଙ୍କର ଧର୍ମ ଥିଲା। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ ନାହିଁ। ଆବଶ୍ୟକ ହେଲେ ରାଜା ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ସେ ସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇବା ପାଇଁ ଜରୁରୀ ହେବ ବୋଲି ସେ କହିଲେ। ଯଦିବା ତାଙ୍କର ରାଜମଣୋହି ପାଇଁ ଆଗରୁ ନିୟମ ନାହିଁ ଯେ ରାଜା କଇଁଛ ମାଂସର ଖାଇବେ, ଏହା କୌଣସି ସାରଣୀରେ ନାହିଁ, କୌଣସି ମେନୁ କାର୍ଡ଼ରେ ନାହିଁ, ତଥାପି ଯେହେତୁ ରାଜା ବୁଦ୍ଧୁ ରହିପାରିବେ ନାହିଁ, ତେଣୁ ଆଜି ସେସବୁ ନିୟମକୁ ଭାଙ୍ଗି ମୁଁ ତାହା ଖାଇବି ବୋଲି ସେ କହିଲେ। ଏବଂ ପାଖରେ ଯେଉଁ ଗୋଟେ ହାତ ପାହାନ୍ତାରେ ସହକାରୀ ଥିଲେ, ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀର ପଗଡ଼ିଟିକୁ ଓଟାରି ଆଣି ରାଜା କ'ଣ କଲେ, କୋଳରେ ବିଛେଇ ପକାଇଲେ ସେ ପଗଡ଼ିକୁ ଏବଂ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲା। କଚ୍ଛପ ମାଂସ ଏହି ସମୟରେ ତିଆରି ହେଇ ଆସି ସାରିଥିଲା। ସେହି ପାଚକ ବା ରୋଷେଇ ଆଣିକି ଧରିଥିଲା, ସେହି କଚ୍ଛପ ମାଂସକୁ ସେ ତାଙ୍କର କୋଳରେ ରଖି ଥୋଇଦେଇ ସଭାସଦବର୍ଗଙ୍କର କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ସେମାନେ ଯେଉଁ କାନ୍ଦୁଣୁ ମାନ୍ଦୁଣୁ ହେଉଥିଲେ ସେଇ ଅବସ୍ଥାରେ ହିଁ ସେ ସବୁକୁ ଖାଇ ସଫା କରିଦେଲେ। ତାପରେ ରାଜା ଚୁପ୍ କର, ରାଜାର ଧମକ ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣ ମାଡ଼ି ନିସ୍ତବ୍ଧ କରିଦେଲା। ବୁଲଡୋଜର ଯେମିତି ମାଡ଼ିଗଲେ ଖାଲ ଢିପ ସବୁ ସମାନ ହେଇଯାଏ, ଠିକ୍ ସେଇଭଳି ସେମାନେ ଯେଉଁ କାନ୍ଦ ବୋବାଳି ଛାଡ଼ୁଥିଲେ, ରାଜା ହଠାତ୍ ଚିତ୍କାର ଯେତେବେଳେ କହିଲେ ଚୁପ୍ କର, ସମସ୍ତେ ଚୁପଚାପ ହେଇଗଲେ। ଶୁଣ ଦୂତ ମହାଶୟ, ଦୂତଙ୍କୁ ପ୍ରଥମେ ସେ ନିର୍ଦ୍ଦେଶ ଦେଲେ, ଦୂତ ମହାଶୟ ଶୁଣ ଯେ ଏକ ମାସ ସମୟ ଦେଲି ତୁମକୁ, ଏକ ମାସ ସମୟ ଦେଲି, ତୁମ ରାଜ୍ୟରେ ସୁଲଭ ଥିଲା ମହିଷୀ ଆକାର ବିହଙ୍ଗକୁ ହଳେ ଧରି ଆସିବ। ତୁମେ ଯେଉଁ କହିଲ ଆମ ଦେଶରେ ଗୋଟେ ଗୋଟେ ମହିଷୀ ଭଳି ପକ୍ଷୀ ଉଡ଼ନ୍ତି, ତାର ଗୋଟେ ହଳ ଅର୍ଥ ଯୋଡ଼ିଟେ ଧରିକିରି ଆସିବ, ନହେଲେ ତୁମର ଅବସ୍ଥା ଖରାପ ହେଇଯିବ। ଆଉ ମଧ୍ୟ ସେ କହିଲେ, ଦୀର୍ଘକାଳ ହେବ ଆମର କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେନାପତିଙ୍କୁ ଗଣ୍ଠିବାତ ହେଇଗଲାଣି, ତେଣୁ ଯୁଦ୍ଧର ଅଭାବ ହେବାରୁ ସିନା ଏଭଳି ହେଉଛି, ତେଣୁ ଆମ ରାଜ୍ୟ ତୁମ ରାଜ୍ୟ ସହିତ ଯୁଦ୍ଧ କରିବ। ଏଭଳି ଯେତେବେଳେ କହିଦେଲେ, ତାପରେ ସମସ୍ତେ ଚୁପଚାପ ହୋଇ ରହିଗଲେ। ଏଠି ଗୋଟେ ହାସ୍ୟ, ଗୋଟେ ମଣିଷର ଗୋଟେ ଯେଉଁ ଭାବନା ଆଉ ଯେଉଁ ଲାଳସା ସବୁକୁ ମିଶାଇ ପଞ୍ଚତନ୍ତ୍ରର ଗୋଟିଏ ଗଳ୍ପ, ଅତି ସହଜ, ଅତି ସୁନ୍ଦର, ସରସ, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ। ସେଠାରେ କିଛି ନୂତନ ଚରିତ୍ର, ନୂତନ ହାସ୍ୟ ସୃଷ୍ଟି କରି ଗପଟିକୁ ସେ ଲେଖିଛନ୍ତି। ଏଠାରେ ଆକାଶ କଇଁଚ ଗପଟି ସରିଯାଇଛି। ଅତ୍ୟନ୍ତ ସୁବୋଧ, ସରସ, ସବଳୀଳ। ତେଣୁ ତୁମେ ନିଶ୍ଚିତ ଭାବରେ ପଢ଼ିବ ଏବଂ ପଢ଼ିକିରି ତାର ପ୍ରଶ୍ନ ଉତ୍ତର ସବୁ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।